ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆରୁଷିଖା ଡୁମାଣି ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡ଼ଲାଇନ୍ସ।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱରରେ ପହଞ୍ଚିଗଲେ। ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 100 କିଷାନ ଡ୍ରୋନ୍ର ଶୁଭାରମ୍ଭ କରିଛନ୍ତି। 17 ସ୍ତ୍ରୀଙ୍କ ସ୍ୱାମୀ ନକଲି ଡାକ୍ତରଙ୍କୁ ନେଇ ତନାଘନା ଜେରା। 5 ଦିନିଆ ରିମାଣ୍ଡରେ ନେଇ ଠକେଇ ପଛର ଗୁମର ଖୋଜୁଛି ପୋଲିସ। ଭାରତ ୟୁଏଇ ମୁକ୍ତ ବେପାର ବୁଝାମଣା ସ୍ୱାକ୍ଷରିତ, ସୃଷ୍ଟି ହେବ 10 ଲକ୍ଷ ନିଯୁକ୍ତି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ରୁଜୁ ହେବ ମାମଲା। ଆସନ୍ତା ବର୍ଷ ରଥଯାତ୍ରାରେ କାର୍ଯ୍ୟକ୍ଷମ ହେବ ବାଗଚି ଶ୍ରୀଶଙ୍କର କର୍କଟ ହସ୍ପିଟାଲ। କୋଭିଡ ସତ୍ତ୍ୱେ ହସ୍ପିଟାଲର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଉତ୍ତରପ୍ରଦେଶ ନିର୍ବାଚନ, ପ୍ରତିବର୍ଷ ହୋଲି ଏବଂ ଦିୱାଲିରେ ମାଗଣା LPG gas cylinder, Rajnath Singh. Test ସିରିଜରୁ ରାହାଣେ ଓ ପୂଜାରା ଆଉଟ୍, ସୌରଭ କୁମାର ନୂଆ ମୁହଁ।
ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।